ସ୍ୱର୍ଣ୍ଣାଭ ବେଳାଭୂମି। ଏଠି ସ୍ଲୋ ମ୍ୟୁଜିକ୍ ବାଜୁଛି। ଟଏଲେଟ୍ ଗୁଡ଼ାକ ସବୁ ବାଉଁଶରେ ପୁରା ତିଆରି ହେଇଛି। ତ ଏଇ ଗେଟ୍ଟା ଯଦି ଖୋଲିବେ, ତାହେଲେ ସେପଟକୁ ଯାଇପାରିବେ। ସେପଟଟା ହେଉଛି ନୀଳାଦ୍ରି ବିଚ୍। ଏପଟେ ଚେଞ୍ଜିଂ ରୁମ୍ ଅଛି। ସେଇପଟେ ଦେଖିପାରୁଥିବେ ଗୋଟେ ବ୍ୟାରିକେଡ଼ ଲାଗିଛି ଆଉ ସେଠି ବି ବହୁତ ଲୋକ ଅଛନ୍ତି। ତ ସେଇଠୁ ପୁରୀର ମେନ୍ ସି ବିଚ୍ଟା ଆରମ୍ଭ ସେପଟକୁ। ତ ଏଗୁଡ଼ାକ ସବୁ ଭାସିବ ହେଲା, ତ ସବୁ ଭାସୁଛି। ଏ ଦଉଡ଼ିଟା ବହୁତ ଭିତର ପର୍ଯ୍ୟନ୍ତ ଅଛି। Hello guys, welcome back to another vlogs. ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଅଛି ସି ବିଚ୍ କୂଳରେ, ଯେଉଁଟା ପୁରୀର ମେନ୍ ସି ବିଚ୍। ତ ସେଇ ସି ବିଚ୍ କୂଳରେ ଅଛି। ତ ବର୍ତ୍ତମାନ ଆମେ ଯିବା ଆଉ ଗୋଟେ ଏଠି ସି ବିଚ୍ ଅଛି, ଯେଉଁଟା ଗୋଲ୍ଡେନ୍ ସି ବିଚ୍, ଯେଉଁଟା ପେଡ଼୍, ଆପଣଙ୍କୁ ଟିକେଟ୍ କାଟିକି ସେଠିକି ଯିବାକୁ ପଡ଼ିବ। ତ ଠିକ୍ ଅଛି, ଯିବା, ଦେଖିବା କ'ଣ କେମିତି କ'ଣ କ'ଣ ସବୁ ସେ ସି ବିଚ୍ରେ ଅଛି ଆଉ କ'ଣ କ'ଣ ଭିତରେ ସିଷ୍ଟମ୍ ସବୁ ଅଛି ଦେଖିବା। ତ ଏ ମେନ୍ ସି ବିଚ୍ରୁ ଗୋଲ୍ଡେନ୍ ସି ବିଚ୍ଟା ପୁରା ପାଖରେ ଏଇଠି। ଆଜି ବି ମେଘାଚ୍ଛନ୍ନ ଆକାଶ। ଏପଟେ ପୁରୀର ରାଜଭବନ। ତ ବର୍ତ୍ତମାନ ଆମେ ପହଞ୍ଚି ଯାଇଛନ୍ତି।
ଏଇଟା ବୁଝିଲେ 10 ଟଙ୍କା।
ଏଠି ନା ସେଠି?
ଏଇଠି ଆସିଲେ ଦେବେ।
ହଉ।
ଟିକେଟ ନେଇଯାଅ।
ତ ଏଣ୍ଟ୍ରି କରିବା ପାଇଁ ଟିକେଟ୍ ନେଉଛନ୍ତି, ପାର୍କିଂ ପାଇଁ ଯେଉଁଟା 10 ଟଙ୍କା ନେଉଛନ୍ତି, ଯେଉଁଟା ଆସିଲା ବେଳେ ନେଉଛନ୍ତି। ଆଉ ଭିତରକୁ ଏଣ୍ଟ୍ରି କରିବା ପାଇଁ, ମାନେ ଯେଉଁଟା ବୁଲିବା ପାଇଁ, ତ ସେଟା ପାଇଁ ପୁଣି 20 ଟଙ୍କା। ତ ମୋଟାମୋଟି ଭାବରେ ଏଠି 30 ଟଙ୍କା ଖର୍ଚ୍ଚ। ତ ଏପଟେ ପାର୍କିଂ ଆଉ ବଡ଼ ପାର୍କିଂ ଏରିଆ ଗୋଟେ ଅଛି। ତ ଏଠି ଅଛି "Welcome to Golden Sea Beach". Dolphin 3 ଘଣ୍ଟା ପାଇଁ 20 ଟଙ୍କା ଆଉ ମନ୍ଥଲି ପାସ୍ ମଧ୍ୟ ଅଛି, 300 ଟଙ୍କା ପର୍ ପର୍ସନ୍, ଡେଲି ଆସିପାରିବେ। ଏଠି ସବୁ ଅଛି। ଆଉ ଏଠି ଫାଷ୍ଟ ଟିକେଟ୍ କାଟିକି ଯିବାକୁ ପଡ଼ିବ। ଗୋଟିକ ଟିକେଟ୍ 20 ଟଙ୍କା ଲେଖା, ଏଇଟା 3 ଘଣ୍ଟା ପାଇଁ। ଏପଟେ କାଫେ ଫାଷ୍ଟ ଅଛି। Golden Palace, no entry. ଏଠି ଟିକେଟ୍ ଦେଇକି ଭିତରକୁ ପଶିବା। ଏଠି କେତେ ଗୋଟେ ସୁନ୍ଦର ପେଣ୍ଟ ହେଇଛି। ସ୍ୱର୍ଣ୍ଣାଭ ବେଳାଭୂମି, ସ୍ୱର୍ଣ୍ଣାଭ ବେଳାଭୂମି। ପ୍ରବଳ ଖରା, ମୁଣ୍ଡ ଖରା। Layout map. ତ ଏଠି ଏଣ୍ଟ୍ରି କରୁ କରୁ ଲେଫ୍ଟ ସାଇଡ଼୍ରେ ଅଛି ଡ୍ରିଙ୍କିଂ ୱାଟର ସୁବିଧା। ଖରା ପ୍ରବଳ ହେଉଛି, ଆଗ ପାଣି ଟିକେ ପିଇବା, ତାପରେ ଯାହା କଥା। Purified drinking water facility. କେଉଁଠି ପାଣି? ଏଇ ଯେଠି ଅଛି। ତ ଏଠି ସ୍ଲୋ ମ୍ୟୁଜିକ୍ ବାଜୁଛି, ସବୁ ସ୍ଲୋ ମ୍ୟୁଜିକ୍ ଏମିତି ସବୁ ବାଜୁଛି, ସ୍ପିକର ଲାଗିଛି। ଏଇଟା କ'ଣ? ଏଇଟା କ'ଣ? ସେଇଟା କାଜୁ ଗଛ ନା? ଜଗିଂ ପାଇଁ ପୁରା ଚିକଣ କରିଛନ୍ତି ସବୁ। ଇଏ ଝାଉଁ ଗଛ। Beach information board. Beach name Golden Beach Puri. Season September 2021 to June 2022. Beach time 6ଟାରୁ, ସକାଳ 6ଟାରୁ ରାତି 9:30। ଆଉ ଗାଧୋଇବା ପାଇଁ ଟାଇମିଂ 6ଟାରୁ 5ଟା।
ଏପଟେ ଅଛି ରେଷ୍ଟୁରାଣ୍ଟ ଗୋଲ୍ଡେନ୍ ପ୍ୟାଲେସ୍। ଆଉ ସି ବିଚ୍ଟା ତ ସେପଟକୁ ଅଛି। ଆଗ ଏଗୁଡ଼ାକ ସବୁ କଭର୍ କରିଦେଉ, ତାପରେ ସି ବିଚ୍ ପଟକୁ ଯିବା। ଆଉ ଡଷ୍ଟବିନ୍। ଏଠି ଓପନ୍ ଜିମ୍ ଅଛି, ଭଲ। ଯେଉଁମାନେ ଡେଲି ଆସୁଥିବେ, ସେମାନେ ଯେଉଁ 300 ଟଙ୍କା ଯେଉଁଟା ଗୋଟେ ଅଛି ପାସ୍ ଯେଉଁଟା ପ୍ରତ୍ୟେକ ଦିନ ପାଇଁ, ତ ସେଇଟା ସେମାନେ କରୁଥିବେ। ଆଉ ସବୁ ଏମିତି ଛୋଟ ଛୋଟ ୱାଚ୍ ଟାୱାର ଅଛି। ଏଇଟା ବାଉଁଶରେ ତିଆରି ହେଇଛି ଏ ଘରଟା। ଶୌଚାଳୟ, ଟଏଲେଟ୍ ମଧ୍ୟ ଅଛି, ଜେଣ୍ଟସ୍ ଟଏଲେଟ୍, ଲେଡ଼ିଜ୍ ଟଏଲେଟ୍, ଏଗୁଡ଼ା ସବୁ ଟଏଲେଟ୍ ଅଛି। ଆଉ ଟଏଲେଟ୍ ଗୁଡ଼ାକ ସବୁ ବାଉଁଶରେ ପୁରା ତିଆରି ହେଇଛି। ଟଏଲେଟ୍ ମଝିରେ ଏମିତି ଜଗିଂ ପାଇଁ ଟ୍ରାକ୍ ଅଛି। ଏପଟେ ଝାଉଁ ବଣ, ଏପଟେ ଝାଉଁ ଗଛ, ଏପଟେ ଝାଉଁ ଗଛ ଲଗେଇଛନ୍ତି। ଏ ଭିତରେ ମଧ୍ୟ ଗୋଟେ କ'ଣ ଅଛି ଏଠି, ନିମନ୍ତ୍ରଣ ଅନଅଥେଣ୍ଟିକ୍ ଓଡ଼ିଆ ରେଷ୍ଟୁରାଣ୍ଟ ଓଡ଼ିଶା ଏ ଭିତରେ ଅଛି। ବହୁତ ନିଟ୍ ଆଣ୍ଡ କ୍ଲିନ୍ ଅଛି। First aid station. ଆରେ, ଏଇଗୁଡ଼ାକ ସବୁ କ'ଣ ଦଳ? ଯଦି କିଏ ଜାଣିଥିବେ, ନିଶ୍ଚିତ ଭାବରେ କମେଣ୍ଟ କରିବେ। White crab. ଏଠି ଗୋଟେ କାଫେ ଅଛି, ପ୍ରାଇଡ୍ ଇନ୍ ପୁରୀ। ଏଗୁଡ଼ା ସବୁ କି ଗଛ? ଗୋଟେ ଲକ୍ ଅଛି ଏଠି। ହଁ, ଯେଉଁ ବ୍ୟାରିକେଡ଼ ଦିଆଯାଇଛି, ତ ଏଇଠୁ ଏପଟଟା ହେଉଛି ନୀଳାଦ୍ରି ବିଚ୍। ଦେଖନ୍ତୁ, ନୀଳାଦ୍ରି ବିଚ୍। ଏଠି ବାନ୍ଧି ଦେଇଛନ୍ତି ନା ତାଲା ପଡ଼ିଛି, ବାନ୍ଧି ଦେଇଛନ୍ତି। ତ ଏଇ ଗେଟ୍ଟା ଯଦି ଖୋଲିବେ, ତାହେଲେ ସେପଟକୁ ଯାଇପାରିବେ। ସେପଟଟା ହେଉଛି ନୀଳାଦ୍ରି ବିଚ୍। ତ ଏଠି ଛାଡ଼ୁନାହାନ୍ତି, ତ ଆ ପାଇଁ ସେପଟେ ରାସ୍ତା ଅଛି, ସେପଟକୁ ଯାଇକି ଯିବାକୁ ପଡ଼ିବ। ବିଚ୍ ତ ଏଇ ପାଟର୍ନ ସବୁ ସମାନ, ହେଲେ ସେ ଯେଉଁ ଭିତରେ ଯେଉଁ ଝାଉଁ ଗଛ, କାଜୁ ଗଛ, ଜଗିଂ ପାଇଁ ଓପନ୍ ଜିମିଂ ଏପଟ ସାଇଡ଼୍ରେ ଅଛି। ଗେଟ୍ରୁ ଲେଫ୍ଟ ପଟକୁ ଆମେ ଆସିଛୁ, ଏଇସବୁ ଅଛି। ଦେଖିବା, ଲେଫ୍ଟରୁ ରାଇଟ୍ ପଟକୁ ବି ଲମ୍ବିଛି, ସେପଟେ କ'ଣ କ'ଣ ଅଛି ଯିବା ଦେଖିବା। ଏଠି ସବୁ ବସିବା ପାଇଁ ସବୁ ଏମିତି ଅଛି। ବର୍ତ୍ତମାନ ତ ଖରା ହେଉଛି, ଖରାରେ ବସିକି ଉପଭୋଗ କରିବା ବହୁତ କଷ୍ଟ। ସନ୍ଧ୍ୟା ଟାଇମ୍ ମସ୍ତ ଲାଗୁଥିବ, ବସିକି ଶୋଇକି ଆରାମସେ ଉପଭୋଗ କରିବେ ସମୁଦ୍ରର ସୌନ୍ଦର୍ଯ୍ୟତା, ଲହଡ଼ି, ଏକ୍ସେଟ୍ରା ଏକ୍ସେଟ୍ରା। ଏତେ ବାଉଁଶରେ ଗୋଟେ ଛୋଟ ବ୍ୟାରିକେଡ଼ ହେଇଛି, କେତେ ଭଲ ଲାଗୁଛି। ବହୁତ ସାରା ବୋଟ୍ ସମୁଦ୍ର ମଝିରେ ଅଛି। ଏମିତି ସବୁ ବସିବା ପାଇଁ ସବୁ ଅଛି, ଛୋଟ ଛୋଟ ସବୁ ବାଉଁଶରେ ତିଆରି, ବାଉଁଶ, କାଠ, ଛଣ ଏମିତି ସବୁ ଅଛି। ତଳେ ବସିକି ଶୋଇକି ଦେଖିପାରିବେ। ଗୋପ୍ରୋରେ ବ୍ୟାଟେରୀ ସରିଲା, ମୁଁ ବ୍ୟାଟେରୀ ଚେଞ୍ଜ କରିକି ପୁଣି ଭିଡ଼ିଓକୁ ଆରମ୍ଭ କରୁଛି। ଯାହା ଟିକେ ମେଘୁଆ କଲା, ଭଲ ଲାଗିଲା, ନହେଲେ ପ୍ରବଳ ଖରା। ୱାଓ, କେଡ଼େ ବଡ଼ ବଡ଼ ଲହଡ଼ି ଆସୁଛି। ସେଇଟା ଯେଉଁ ବ୍ୟାରିକେଡ଼ଟା ଅଛି, ସେଇ ବ୍ୟାରିକେଡ଼ଠୁ ସେପଟକୁ ନୀଳାଦ୍ରି ବିଚ୍। ତ ଏପଟେ ବି ଜଣେ ଚାହିଁଲେ ବି ଯାଇପାରିବ ଆରାମସେ। ବ୍ୟାରିକେଡ଼ଟା ଏଇଠି ସରିଛି, ଏପଟ ସାଇଡ଼୍ରେ ବି ଜଣେ ଚାହିଁଲେ ବି ନୀଳାଦ୍ରି ବିଚ୍ ପଟକୁ ଆରାମସେ ଯାଇପାରିବ।
ନୀଳାଦ୍ରି ବିଚ୍ କିଛି ନାହିଁ, ସେମିତି ପୁରା ମେନ୍ ସି ବିଚ୍ ପରି। ସେପଟଟା ବୋଧେ ମାଗଣା। ଖାଲି ଏଇ ଯେଉଁ ବ୍ୟାରିକେଟ୍ ଅଛି ଏଠୁ ସେ ପର୍ଯ୍ୟନ୍ତ, ତ ଯେଉଁଟା ଯାଉଛି ଗୋଲ୍ଡେନ୍ ବିଚ୍। ତ ବର୍ତ୍ତମାନ ଆମେ ଯିବା। ତ ଗେଟ୍ରୁ ଆମେ ଲେଫ୍ଟ ସାଇଡ଼୍ ପଟକୁ ଆସିଥିଲେ, ତ ରାଇଟ୍ ପଟକୁ ଯିବା, ଦେଖିବା ରାଇଟ୍ ପଟେ କ'ଣ କ'ଣ ଅଛି ନା ସେମ୍ ଜିନିଷ। ତ ଚାଲ ଦେଖିବା, ତାପରେ ଏଠୁ ଯିବା। ଆଉ ୱାଓ, ସେଇଆଡ଼େ ଦେଖନ୍ତୁ କେତେ ବଡ଼ ବଡ଼ ଲହଡ଼ି ସେ ଭିତର ଆଡ଼େ। ଓ, ସେଇ ଯେଉଁ ଲହଡ଼ିଟା ଆସୁଛି। ତ ମଝିରେ ମଝିରେ ବସିବା ପାଇଁ ସବୁ ବାଉଁଶରେ ତିଆରି ହେଇଛି, ସବୁ ଆରାମସେ ବସିପାରିବେ। ସବୁଆଡ଼େ ସ୍ପିକର ଲାଗିଛି, ସ୍ଲୋ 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 ମ୍ୟୁଜିକ୍ ବାଜୁଥାଏ, ଲୋକମାନେ ଉପଭୋଗ କରୁଥାନ୍ତି। ବର୍ତ୍ତମାନ ବନ୍ଦ କରିଦେଇଛନ୍ତି, ଆମେ ଏଣ୍ଟ୍ରି କଲାବେଳେ ବାଜୁଥିଲା। ତ ଏଇଟା ଯେଉଁ ଜିମ୍ କହୁଥିଲି, ତ ଏଠି ମଧ୍ୟ ଅଛି ଚିଲଡ୍ରେନ୍ସ ପାର୍କ। ତ ଫାଷ୍ଟ ଆମେ ଲେଫ୍ଟ ସାଇଡ଼କୁ ଯାଇଥିଲେ, ତ ଏ ଫ୍ରଣ୍ଟରେ ବାଥିଂ ପାଇଁ, ଗାଧୋଇବା ପାଇଁ। ତ ସବୁଠୁ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ହେଲା, ଦେଖନ୍ତୁ, ଏ ବାଲିରେ ଚାଲିକି ଯିବା ପାଇଁ ଏଇଟା ଗୋଟେ ସିଷ୍ଟମ୍ କରାଯାଇଛି। ବାଲିରେ ଚାଲିକି ଗଲାବେଳେ ଟିକେ ହାଲିଆ ଲାଗେ, କଷ୍ଟ ଲାଗେ, ତାପରେ ଆପଣ ଆରାମସେ ଯାଇପାରିବେ। ଠିକ୍ ଅଛି, ଏପଟ ପରେ ଯିବା। ତ ଦେଖିବା ରାଇଟ୍ ସାଇଡ଼୍ରେ ସବୁ କ'ଣ କ'ଣ ଅଛି। ଏପଟେ ବି ସେଇ ସେମ୍, ଦୁଇ ପଟେ ସେଇ ଝାଉଁବଣ, ସେଇ ଗଛ। ସେପଟେ କ'ଣ ଗୋଟେ ଅଛି। ଓହୋ, ଏପଟେ ବି ସେଇ, ଏପଟେ ଚେଞ୍ଜିଂ ରୁମ୍ ଅଛି। ତ ଆପଣ ସେପଟେ ସମୁଦ୍ରରେ ଗାଧୋଇ ସାରିଲା ପରେ ଏଠି ଆସିକି ଡ୍ରେସ୍ ଚେଞ୍ଜ କରିପାରିବେ, ଆଉ ଏଠି ବି ଗାଧୋଇ ପାରିବେ। ତ ଲୁଣି ପାଣିରେ ଗାଧୋଇ ସାରିଲା ପରେ ଯଦି ଆପଣ ଚାହିଁବେ ଫ୍ରେଶ୍ ପାଣିରେ ଗାଧୋଇବା ପାଇଁ, ତ ଏଠି ବି ଫ୍ରେଶ୍ ପାଣି ସୁବିଧା ଅଛି, ଫ୍ରେଶ୍ ପାଣିରେ ଗାଧୋଇ ପାରିବେ। ତ ୱାଚ୍ ଟାୱାର ଅଛି, କିନ୍ତୁ ୱାଚ୍ ଟାୱାର ଉପରକୁ ଉଠିବା ପାଇଁ ସବୁ କ୍ରସ୍ କରିଦେଇଛନ୍ତି, ମନା ବର୍ତ୍ତମାନ। ବହୁତ ବାଟ ପର୍ଯ୍ୟନ୍ତ ଲମ୍ବିଛି। ଏ ସେମ୍ ଆଉ ଏମିତି ଜଗିଂ ଟ୍ରାକ୍ ଅଛି, ଆଉ ଏପଟ ସାଇଡ଼୍ରେ ବସିବା ପାଇଁ ସୁବିଧା ଅଛି। ଏ କୁଟୀର ଟାଇପ୍ର ଅଛି ବସିବା ପାଇଁ, ଦୁଇ ଜଣିଆ ତିନି ଜଣିଆ ସବୁ ବାଉଁଶରେ ସବୁ ବେଞ୍ଚ ତିଆରି କରାଯାଇଛି। ଏପଟ ସାଇଡ଼୍ରେ ଯେଉଁ ରାଜଭବନ ପୁରୀର ଏପଟ ସାଇଡ଼୍ରେ ଅଛି। ଆମେ ଏଠୁ ଫେରିବା। ତ ଦେଖନ୍ତୁ, ଏଠି ସବୁ ଅଛି ବସିବା ପାଇଁ। ତ ସେଇପଟେ ଦେଖିପାରୁଥିବେ ଗୋଟେ ବ୍ୟାରିକେଡ଼ ଲାଗିଛି, ଆଉ ସେଠି ବି ବହୁତ ଲୋକ ଅଛନ୍ତି। ତ ସେଇଠୁ ପୁରୀର ମେନ୍ ସି ବିଚ୍ଟା ଆରମ୍ଭ ସେପଟକୁ, ଯେଉଁଟା ଫ୍ରି। ତ ସେଇଠୁ ଏପର୍ଯ୍ୟନ୍ତ ଯେଉଁ ସେପଟେ ନୀଳାଦ୍ରି ବିଚ୍ ଯେଉଁ କହୁଥିଲି, ତ ଏଇ ମଝିତିକ ହେଲା ଗୋଲ୍ଡେନ୍ ବିଚ୍। ସବୁଆଡ଼େ ଆପଣ ଗାଧୋଇ ପାରିବେନି, ଗାଧୋଇବା ପାଇଁ ସେଇଠି ଅଛି ହେଲା, ମୁଁ ଆପଣମାନଙ୍କୁ ଦେଖାଉଛି। ତ ସେଇଠୁ ସେଇ ଭିତରେ ଆପଣ ଗାଧୋଇ ପାରିବେ, କାରଣ ଲାଇଫ୍ ଗାର୍ଡ଼ ଅଛନ୍ତି ସେଠି ହେଲା, ଯଦି କେହି ବୁଡ଼ିଯିବେ ନା କ'ଣ ଆପଣମାନଙ୍କୁ ବଞ୍ଚେଇବା ପାଇଁ। ତେଣୁ ସେଇଠୁ ସେଇ ଭିତରେ ହିଁ ଆପଣଙ୍କୁ ଗାଧୋଇବାକୁ ପଡ଼ିବ। ରୋପ୍ ଗୁଡ଼ାକ ଦେଖିପାରୁଥିବେ, ତ ଏଇ ରୋପ୍ ଗୋଟେ ପଡ଼ିଛି, ସେପଟେ ବି ଏମିତି ଗୋଟେ ରୋପ୍ ପଡ଼ିଛି। ଏଇ ରୋପ୍ ମଝିରେ ଗାଧୋଇବାକୁ ପଡ଼ିବ। ତ ଏଗୁଡ଼ାକ ସବୁ ଏଥିପାଇଁ ଅଛି, ଯଦି କେହି ମନେକର ବୁଡ଼ିଯିବେ, ତ ପୁରା ଭିତରକୁ ପୁରା ଲମ୍ବିଛି। ତ ଦେଖନ୍ତୁ, ସବୁ ଦେଖାଯାଉଛି। ସେ ଏଇ ଟାଇପ୍ର ଜିନିଷ ସବୁ ଅଛି, ଏଇ ଟାଇପ୍ର ଜିନିଷ। ତ ଏଗୁଡ଼ାକ ସବୁ ଭାସିବ ହେଲା, ତ ସବୁ ଭାସୁଛି। ତ ଯଦି କିଏ ବୁଡ଼ିଯିବେ, ତ ସେଠି ସେଗୁଡ଼ାକ ସେ ଏଇ ରୋପ୍ ଗୁଡ଼ାକୁ ଧରିବେ, ଧରିଲେ ସବୁ ଲାଇଫ୍ ଗାର୍ଡ଼ ଅଛନ୍ତି, ତାଙ୍କୁ ବଞ୍ଚେଇବେ। ଆଉ ଏ ଦଉଡ଼ିଟା ବହୁତ ଭିତର ପର୍ଯ୍ୟନ୍ତ ଅଛି। ତ ଏଠି ଦେଖନ୍ତୁ, ଫ୍ରଣ୍ଟରେ ସବୁ ଲାଇଫ୍ ଗାର୍ଡ଼ ଅଛନ୍ତି, ଯଦି କେହି ବୁଡ଼ି ଯାଉଛନ୍ତି ତ ସେମାନଙ୍କୁ ସେମାନେ ବଞ୍ଚେଇବେ। ତ ଆସିବେ ଏଠି ଗାଧେଇବେ, ଆରାମସେ ଗାଧେଇବେ। ସେଠି ଚେଞ୍ଜିଂ ରୁମ୍ ଅଛି, ତ ସେଠି ମଧ୍ୟ ଆପଣ ତାପରେ ଗାଧେଇ ପାରିବେ, ଚେଞ୍ଜିଂ ରୁମ୍ ଅଛି। ତ ଏମିତି ଭାବରେ ସବୁ ଗୋଲ୍ଡେନ୍ ବିଚ୍ ଭିତରେ ସବୁ ଅଛି ଫେସିଲିଟି, ଆପଣମାନେ ତ ଦେଖିଲେ। ତ ବର୍ତ୍ତମାନ ଏଠୁ ଆମେ ବାହାରିବା, ଦେନ୍ କେଉଁଠି ଟିକେ ଖାଇବା, ତାପରେ ଯିବା ମାତା ମଠ। ଓକେ, ଠିକ୍ ଅଛି, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଏ ଭିଡ଼ିଓକୁ ଏଇଠି ରଖୁଛି। Thanks for watching.